ଏଠି ମୋ ଜଗନ୍ନାଥଙ୍କର ରତ୍ନ ଭଣ୍ଡାର ଖୋଲା ହେଇଥିଲା, ସେ ରତ୍ନ ଆଉ ଅଛି ତ? ସେ ରତ୍ନ ଆଉ ଅଛି ତ? ନା ଗଣତି ହେଲା ନା ମଣତି ହେଲା? ମାନେ ଆସି ଗୋଟେ ନୂଆ ବର୍ଷରେ ମୋ ଠାକୁର ଯଦି ବସିଛନ୍ତି, ସେଇଠି ମଧ୍ୟ ବିନା ଅଳଙ୍କାରରେ ବସିଛନ୍ତି। ମାନେ ଲକ୍ଷ୍ମୀଙ୍କ କହିଲା ଭଳିଆ ଭଣ୍ଡାରରୁ ଆପଣ ତାଙ୍କ ଠାକୁରଙ୍କର ରତ୍ନ ସବୁ ନେଇଯାଇଛନ୍ତି, ଯେତେବେଳେ ଠାକୁର ଦେଉଳରେ ନଥିଲେ। 7 ମାସ ହେଇଗଲା, ନା ଗଣତି କରିକି ନେଇଛନ୍ତି ନା ମଣତି କରି ନେଇଛନ୍ତି। ଗଣତି ଆଉ ମଣତି ମାନେ, ମଣତି ମାନେ ମାପ, କେତେ ଓଜନ, ଗଣତି ମାନେ କେତେଟା ଥିଲା। ଆପଣ ଯେଉଁ ଜୁଏଲାରୀ ନେଇଗଲେ, ତାକୁ କାହାକୁ ଦେଖେଇଥିଲେ? ଯେଉଁମାନେ ଏକ୍ସପର୍ଟସ୍ ଅଛନ୍ତି, ଯେମିତି ବସନ୍ତି ଯେଉଁମାନେ ଗଣତି ମଣତିରେ, ତାଙ୍କୁ କାହାକୁ ଦେଖେଇଥିଲେ? କେତେ ନେଇଛନ୍ତି କିଏ ଜାଣିଛନ୍ତି? କେଉଁ ହାରର ମୂଲ୍ୟ କେତେ, କେଉଁ ଅଳଙ୍କାରର ମୂଲ୍ୟ କେତେ, କେଉଁ ରତ୍ନର ମୂଲ୍ୟ କେତେ, କେତେ ଓଜନ, କେତେଟା? ନା ଗଣତି ହେଲା ନା ମଣତି ହେଲା। ସେଥିପାଇଁ ମୁଁ କହୁଛି, ଆଉ ରତ୍ନଭଣ୍ଡାରର ଅଳଙ୍କାର ଅଛି ତ? ରତ୍ନଭଣ୍ଡାରର ଅଳଙ୍କାର ନାହିଁ। ମୋ ଠାକୁର ଆଜି ଖାଲି ବଇଛନ୍ତି। ଆପଣ ପ୍ରବାସୀ ଭାରତୀୟ ସମ୍ମିଳନୀ କରୁଛନ୍ତି, ଉତ୍ସବ। ଆଉ ଠାକୁରଙ୍କ ଘର ସୁନା ନେଇକି ଅଲଗା ଜାଗାରେ କୁଆଡ଼େ ରଖିକିନା ଉତ୍ସବ କରୁଛନ୍ତି। ଆଉ ମନେ ରଖିଥାନ୍ତୁ ଆଜ୍ଞା, ମୁଁ କିନ୍ତୁ ପଚାରିଛି ସେତେବେଳେ ମଧ୍ୟ, ପାର୍ଲାମେଣ୍ଟରେ ବି ମଧ୍ୟ ମୁଁ କହିଛି, ଆଜି ମଧ୍ୟ ମୁଁ ପ୍ରଧାନମନ୍ତ୍ରୀଙ୍କୁ ପଚାରୁଛି, ଆସିବେ, ଉତ୍ତର ରଖିକି ଯାଆନ୍ତୁ। ସତ୍ସାହସ ଅଛି, ଉତ୍ତର ରଖିକି ଯାଆନ୍ତୁ। ରତ୍ନଭଣ୍ଡାର ସୁନାର ଗଣତି ମଣତି କାହିଁ ହେଇନାହିଁ? କାହିଁକି ଆପଣ କାଢ଼ିଦେଲେ ରତ୍ନଭଣ୍ଡାର ସୁନା? କାହିଁ ଆପଣ ରତ୍ନଭଣ୍ଡାର ରତ୍ନ ଅଳଙ୍କାର କାଢ଼ିଦେଲେ? ଆପଣ କହୁଥିଲେ ପରା ତାମିଲନାଡ଼ୁ ପଳେଇଛି ଚାବି ବୋଲିକି। ଚାବି ତାମିଲନାଡ଼ୁ ଯାଇଛି, କିନ୍ତୁ ରତ୍ନ ଗୁଜୁରାଟ ପଳେଇଲାଣି। ଏଇଆ ତ, ଏଇଆ ତ। ଆଉ ଯେଉଁମାନେ କହୁଥିଲେ ଯେ ରତ୍ନଭଣ୍ଡାର ସୁନା ଯାଇପାରିବ ନାହିଁ, ରତ୍ନଭଣ୍ଡାର ରତ୍ନ ଯାଇପାରିବ ନାହିଁ, ମାଛି ପଡ଼ିଲେ ସେଠି ନବଖଣ୍ଡ ହେବ, ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସି କହୁଥିଲେ ରତ୍ନଭଣ୍ଡାରର ରତ୍ନ ନାହିଁ ଆଉ ତାମିଲନାଡ଼ୁ ପଳେଇଛି ଚାବି, ରତ୍ନଭଣ୍ଡାର ଉପରେ ଯେତେବେଳେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ, ସେତେବେଳେ ତ କାହିଁ ଆଜ୍ଞା ଆପଣମାନଙ୍କ ଭିତରୁ କେହି କହିଲେନି, କେହି ପଦିଏ ପାଟି ଖୋଲିଲେନି, ନାଇଁ ଆଜ୍ଞା, ଏଠି କେହି କିଛି ନେଇପାରିବେନି, ଏଠି ମାଛି ପଡ଼ିଲେ ନବଖଣ୍ଡ ହେବ।